Hello everyone, welcome back to my channel. ଆଜି ନେଇକି ଆସିଛି ବହୁତ ଶୀଘ୍ର ବନିପାରୁଥିବା ଗୋଟେ ରେସିପି, ଆଉ ସେଇଟା ହେଉଛି ଆଳୁ ବାଇଗଣର ମସଲା। ଆକୁ ଆମେ ପ୍ରେସର୍ କୁକର୍ରେ ବନେଇବା। ବହୁତ ମଜାଦାର ରେସିପି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କ ସହିତ ସେୟାର କରିବି ଆଜି ଏଇ ରେସିପିକୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି, ପାଖାପାଖି 300ରୁ 400 ଗ୍ରାମ ହେବ, ବହୁତ ବଡ଼ ଅଛି ବାଇଗଣ। ଆଉ ତାକୁ ପ୍ରଥମେ ଏମିତି ଆମେ କାଟି ନେବା। ପ୍ରଥମେ ମିଡ଼ିଲରୁ ଏମିତି ଫାଳ କରିଦେଲେ, ତାପରେ ତାକୁ ଏଇଭଳି ସରୁ ସରୁ କରି କାଟିବା। ଦେଖନ୍ତୁ, ଆଉ ଏଇ ସାଇଜ୍ର ଆମେ କାଟିବା, ଆଉ ବେଶୀ ବଡ଼ କରିବାନି କି ଛୋଟ କରିବାନି। ଆଉ ବାଇଗଣକୁ କାଟି ସାରିଲା ପରେ ରୋଷେଇ କଲା ପର୍ଯ୍ୟନ୍ତ ଆମେ ୟାକୁ ପାଣିରେ ଭିଜେଇକି ରଖିବା, ନହେଲେ ତା କଲର୍ଟା ଏମିତି କଳା ଟାଇପ୍ର ପଡ଼ିଯାଇଥାଏ, ବ୍ରାଉନ୍ ଟାଇପ୍ର ହେଇଯାଇଥାଏ ଆଉ ଭଲସେ ବି ସିଝି ନଥାଏ। ଆଉ ସେଥିପାଇଁ ଆମେ ତାକୁ ଏମିତି ପାଣିରେ ଭିଜେଇକି ରଖିନେବା। ଦେଖନ୍ତୁ, ମୁଁ ପାଣିରେ ଭିଜେଇ ରଖିଛି। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଏଇଭଳି ଭାବରେ ଏଇ ସାଇଜ୍ର କାଟିଛି। ଦେଖନ୍ତୁ, ବାଇଗଣ ଯେଉଁ ସାଇଜ୍ର କାଟିଛି, ଆଳୁକୁ ବି ଆମେ ସେଇ ସାଇଜ୍ର କାଟି ନେବା, ଆଉ ବେଶୀ ଛୋଟ କରିବାନି। କୁକର୍ ନେଇଯାଇଛି। କୁକର୍ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି ସୋରିଷ ତେଲ, ପ୍ରାୟ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ହେବ। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି, 2 3ଟି ଲବଙ୍ଗ ଆଉ ଜିରା ଗୋଟେ ଚାମଚ, ଆଉ ତା ସହିତ 4 5ଟି ବ୍ଲାକ୍ ପେପର୍ ବା କଳା ମିର୍ଚ ଯେଉଁଟା, ତାକୁ ଦେଇଦେଲି। ତାକୁ ଦେଲା ପରେ ଏମିତି ଟିକେ ଆମେ ଭାଜି ନେବା ତେଲ ସହିତ, ସେ ଟିକେ ଫୁଟିଯିବ। ଫୁଟିଗଲା ପରେ ଏଇଠି ଦେଖନ୍ତୁ, 2 3ଟା ରସୁଣ କୋଲା ମୁଁ ନେଇଥିଲି ଆଉ ତାକୁ ଏମିତି ପୁରା ଫାଇନ୍ ଚପ୍ କରିଦେଇଛି, ତାକୁ ଦେଇଦେବା। ରସୁଣ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆମେ ଦେଇଦେଇକି ତାକୁ ଟିକେ ଏମିତି ଭାଜି ନେବା। ଆଞ୍ଚକୁ ଏବେ ମିଡ଼ିୟମରେ ରଖିବା। ବାସ୍, ସିଏ ଭାଜି ହେଇଗଲା ପରେ ତା ସହିତ ମୁଁ ଦେଇଦେବି କିଛି କଞ୍ଚା ଲଙ୍କା। ଦେଖନ୍ତୁ, 2 3ଟି କଞ୍ଚା ଲଙ୍କା ହେବ, ତାକୁ ବି ଏମିତି ରସୁଣକୁ ଯେମିତି କାଟିଛି ନା, ସେଇଭଳି ଭାବରେ କାଟି ନେଇଛି, ତାକୁ ଦେଇଦେଲି। ସେ ତାକୁ ବି ଆମେ ରସୁଣ ସହିତ ଟିକେ ଏମିତି ତେଲରେ ଫ୍ରାଏ କରିନେବା। ତା ସହିତ ମୁଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମୁଁ ଲମ୍ବା ଲମ୍ବା ଭାବରେ କାଟିଛି, ତାକୁ ଦେଇଦେଲେ। ତାକୁ ଦେଲା ପରେ ଏମିତି ତାକୁ ବି ଭାଜି ନେବା। ପିଆଜକୁ ଟିକେ ଭାଜିବା, ଯେମିତି ତା'ର ଟିକେ କଲର୍ ଚେଞ୍ଜ ହେଇ ଆସିବ ଆଉ ତା'ର ଯେଉଁ ଟିକେ କଞ୍ଚାପଣ ଅଛି ନା, ସେଇଟା ଦୂରେଇ ଯିବ, ସେଇଭଳି ଭାବରେ ଆମେ ଭାଜି ନେବା। ଏଇଠି ମୁଁ ନେଇଛି ଅଦା ଆଉ ରସୁଣକୁ ମୁଁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ତା'ର ପେଷ୍ଟ ବି କରିକି ଦେଇପାରିବେ। ଏଇଠି ମୁଁ ପ୍ରାୟ 1 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ଅଦା ରସୁଣର ଏମିତି ଛେଚାକୁ ଦେଇଛି। ତାକୁ ତେଲରେ ପକାଇକି ଟିକେ ପିଆଜ ସହିତ ବି ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଟିକେ ଚାଲିଯିବ। 1 ମିନିଟ୍ ଯାଏ ଭାଜିବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଅଦା ରସୁଣ ସହିତ ବି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭାଜି ନେବା। ତାପରେ ମୁଁ ଦେଇଦେଲି କାଟିକି ରଖିଥିବା ବିଲାତି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। 1 ଚାମଚ ମୁଁ ଦେଲି ଏଠି କାଶ୍ମୀର ଲାଲ ମିର୍ଚ, 1 ଚାମଚ ଦେଲି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଦେଇଛି ମୁଁ ହଳଦୀ ପାଉଡ଼ର। ଏସବୁ ମସଲା ଦେଇକି ଟିକେ ଘାଣ୍ଟି ନେବା ଏମିତି, ଯେମିତି ଆଳୁ ସହିତ ମସଲାର କୋଟିଂ ହେଇଯିବ। ତା ସହିତ ଏବେ ଯେଉଁ କାଟିକି ରଖିଥିଲେ ବାଇଗଣ, ତାକୁ ପକାଇଦେବା। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ତାକୁ ପାଣିରେ ଭିଜେଇକି ରଖିଥିଲି। ବାସ୍, ତାକୁ ନେଇକି ଏମିତି ଗୋଳେଇ ନେବା। ଏଠି ଦେଖନ୍ତୁ, ଆଳୁ, ବାଇଗଣ ଆଉ ବିଲାତିର ଯେଉଁ ମଏଶ୍ଚର ଅଂଶ ଅଛି ନା, ସେଥିରେ ତ ଏଇଟା ସିଝିଯିବ, ସବୁ ସିଝିଯିବ, ତରକାରୀ ହେଇଯିବ। କିନ୍ତୁ ଆମର ଟିକେ ଲଟପଟ ଟାଇପ୍ର ହେବା ଦରକାର ଆଉ ସେଥିପାଇଁ ଆମେ ପାଣି ଟିକେ ୟୁଜ୍ କରିବା, ବହୁତ କମ୍ ପାଣି ୟୁଜ୍ କରିବା। ଏଠି ଦେଖନ୍ତୁ, ଏ ଯେଉଁ ଗ୍ଲାସ୍ରେ ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି, ସେ ପାଣିକୁ ଏବେ ଆମେ ଦେଇନେବା। ଏବେ ଆମେ କୁକର୍ର ଲିଡ଼୍ ଦେଇଦେବା ଆଉ ତାକୁ ଗୋଟେ ସିଟି ଆସିଲା ଯାଏ କୁକ୍ କରିବା। ଆଉ ଅଧିକ ସିଟି ଲଗେଇବାନି, କାହିଁକିନା ଅଧିକ ସିଝିଯିବ। ଦେଖନ୍ତୁ, ଗୋଟେ ସିଟି ହେଇସାରିଛି। ଆଉ ଆମେ ଷ୍ଟିମ୍କୁ ସାଙ୍ଗେ ସାଙ୍ଗେ ବାହାର କରିବାନି, 5ରୁ 7 ମିନିଟ୍ ତାକୁ ଛାଡ଼ିଦେବା। ସେ ଷ୍ଟିମ୍ରେ ହିଁ ସେ ଭଲ ଭାବରେ ଆଳୁ ବାଇଗଣକୁ ସିଝେଇ ଦେବା। ଏଠି ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ କୁକର୍ର ଲିଡ଼୍ ଖୋଲିଥିଲି ଆଉ ଏବେ ବି ପାଣି ଅଛି। ଦେଖନ୍ତୁ କେତେ ପାଣି ଅଛି। ଆମକୁ ଏ ପାଣିକୁ ଟିକେ ଶୁଖେଇବାକୁ ପଡ଼ିବ। ତେଣୁ ଆମେ ଏମିତି ଓପନଲି ଆଉ ଲିଡ଼୍ ନ ଦେଇକି ଭଲ ଭାବରେ ଟିକେ ଫାଙ୍କା ରଖିକି ତାକୁ ଟିକେ କୁକ୍ କରିବା। ତା ଯେଉଁ ଏକ୍ସଟ୍ରା ପାଣି ଅଂଶ ଅଛି ତରକାରୀର, ସେଇଟାକୁ ଟିକେ ଆମେ କମେଇଦେବା। ଦେଖନ୍ତୁ, 2-3 ମିନିଟ୍ ଏମିତି ମୁଁ ହାଇ ଫ୍ଲେମ୍ରେ କୁକ୍ କରିଥିଲି ଆଉ ପାଣି ଅଂଶ ଟିକେ ଶୁଖି ଆସିଲାଣି। ଆଉ ଦେଖନ୍ତୁ, ଉପରେ ତେଲ ବି ଭାସିବା ଆରମ୍ଭ କଲାଣି। ଏଇଠି ଆମେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ଏମିତି ମୁଁ ଖାଲି କଟ୍ ଲଗେଇ ଦେଇଛି, ଏଇଟା ଆପଣଙ୍କର ଚଏସ୍। ଆଉ ଯେହେତୁ କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ପର୍ସନାଲି ମୋ ପସନ୍ଦ ପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିବେ, ନହେଲେ ତ ଆପଣ ପକାଇ ପାରନ୍ତି। ଆଉ ଏଠି ଦେଖନ୍ତୁ, ଟିକେ ଘଣ୍ଟା ଏମିତି ଘାଣ୍ଟି ଦେବା, ଯାହାଦ୍ୱାରା ବାଇଗଣ ତ ଭଲ ଭାବରେ ସିଝି ଯାଇଛି, ସେ ଟିକେ ମ୍ୟାସ୍ ହେଇଯିବ। ସେମିତି ହେଲେ ହିଁ ତରକାରୀର ପରଫେକ୍ଟ ସ୍ୱାଦ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଆପଣଙ୍କୁ ଦେଖାଉଛି, ଆଳୁ ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ଆଳୁ ସିଝି ଯାଇଛି ଆଉ ବିଲାତି ତ ପୁରା ମ୍ୟାସ୍ ହେଇଗଲାଣି ଆଉ ବାଇଗଣ ତ ପୁରା ମ୍ୟାସ୍ ହେଇଗଲାଣି। ତାକୁ ବାସ୍ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତ ଆପଣ ଏଠି ଧନିଆ ପତ୍ର, କଟା ଧନିଆ ପତ୍ର ୟୁଜ୍ କରିପାରନ୍ତି। ବାସ୍, ମୁଁ ଶେଷରେ ଖାଲି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଦେବି ଗରମ ମସଲା। ବାସ୍, ଏତିକିରେ ତରକାରୀ କମ୍ପ୍ଲିଟ୍। ଆଉ ବହୁତ ଏଇ ଟାଇପ୍ର ତରକାରୀ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସ୍ପେସିଆଲି ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଭାତ ସହିତ ବି ଆପଣ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ କେତେ ଚଟାପଟ ହେଇଗଲା ଦେଖନ୍ତୁ, କମ୍ ସମୟ ଭିତରେ ଆଉ କେତେ ଟେଷ୍ଟି ତରକାରୀ ବନିକି ରେଡ଼ି ହେଇଗଲା। ଏଠି ଟିକେ ସର୍ଭ କରିନେବା। ଏଠି ମୁଁ ରୁଟି ସହିତ ସର୍ଭ କରିଛି, ଦେଖନ୍ତୁ। ବାସ୍, ଆମର ପ୍ରସ୍ତୁତ ହେଇଗଲା ଚଟାପଟ ବନିପାରୁଥିବା ଆଳୁ ବାଇଗଣ ମସଲା। ଆଉ ବହୁତ ଟେଷ୍ଟି ଖାଇବା ପାଇଁ ଲାଗିବ, ଆପଣ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଆସିବ, ତା ଉପରେ କ୍ଲିକ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଟ୍ରାଏ କରନ୍ତୁ, ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ରେସିପି ପର୍ଯ୍ୟନ୍ତ take care, thank you and bye.